ନମସ୍କାର, ଆରମ୍ଭ କରୁଛୁ ଗଞ୍ଜାମ ଟିଭି ନ୍ୟୁଜ୍ର ଆଜିର ସଂସ୍କରଣ। ପ୍ରଥମେ ମୁଖ୍ୟ ଖବର।
ବିଭିନ୍ନ ଶିକ୍ଷାନୁଷ୍ଠାନ ପକ୍ଷରୁ ବିଦ୍ୟାଦାୟିନୀ ମା ସରସ୍ୱତୀଙ୍କ ପୂଜା ମହାସମାରୋହରେ ପାଳିତ। ଶ୍ରୀଫଳ ଦେଇ ଖଡ଼ି ଛୁଆଇଁ ବହୁ ଶିଶୁଙ୍କ ହେଲା ବିଦ୍ୟା ଆରମ୍ଭ। କବିସୂର୍ଯ୍ୟ ବଳଦେବ ରଥଙ୍କ 232ତମ ଜୟନ୍ତୀ ପାଳିତ। ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲେ ବହୁ ସଂଗଠନ। ଶହୀଦ ସୁଶାନ୍ତ ଗୌଡ଼ଙ୍କ 14ତମ ଶହୀଦ ଦିବସ ପାଳନ କଲା ଜିଲ୍ଲା ବିଜେପି। ବଡ଼ବଜାର ଥାନା ପରିସରରେ ଥିବା ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ବ୍ରହ୍ମପୁରଠାରେ ବିମାନବନ୍ଦର ପ୍ରତିଷ୍ଠା ଦାବିରେ ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ପଞ୍ଚମତମ ଦସ୍ତଖତ ଅଭିଯାନ। ଘର ଘର ବୁଲି ଦସ୍ତଖତ ସହ କଲେ ସଚେତନ। ଏବଂ ବ୍ରହ୍ମପୁର ସହରରେ ଉତ୍କଟ ହେଲାଣି ପାନୀୟ ଜଳ ସମସ୍ୟା। ଏପଟେ ପାଇପ୍ ଫାଟି ନଷ୍ଟ ହେଉଛି ବହୁ ପରିମାଣର ପାନୀୟ ଜଳ।